ଋତୁରାଜ ବସନ୍ତର ଆଗମନରେ ଫୁଲେଇ ଫଗୁଣ ଧରା ପୃଷ୍ଠକୁ ଅବତରଣ କରିଛି। ସବୁଜ ଗଛପତ୍ର ସହିତ ପଳାସ ଓ ସେମିଳି ଫୁଲର ନାଲି ଓଢ଼ଣୀରେ ସଜେଇ ହୋଇଛି ପ୍ରକୃତି ରାଣୀ। ପ୍ରକୃତିକୁ ସ୍ୱାଗତ କରିବା ପାଇଁ ଫଗୁଣ ନେଇ ଆସିଛି ରଙ୍ଗର ପର୍ବ ଦୋଳଯାତ୍ରା ଓ ହୋଲି। ବିମାନରେ ବସିଛନ୍ତି ଶ୍ରୀରାଧା ଶ୍ରୀକୃଷ୍ଣ। ଘରକୁ ଘର ବୁଲୁଛନ୍ତି ଠାକୁର। ଭକ୍ତଙ୍କ ହାତରୁ ଭୋଗ ଖାଇ ଗାଁ ଓ ସାହି ପରିକ୍ରମା କରୁଛନ୍ତି ଯୁଗଳ କିଶୋର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ରିସୋଳ ଅଞ୍ଚଳର ଦୋଳବିମାନ ଗାଁ ଗାଁ ବୁଲିବା ସହିତ ଦେବୀ ନଦୀ ପାର ହୋଇ ନଈ ଗୁଆ ଖଣ୍ଡାସାହି ଗ୍ରାମରେ ପରିକ୍ରମା କରିଛନ୍ତି। କିଏ ଫଗୁ ରଙ୍ଗରେ ରଙ୍ଗୀନ ହୋଇଛି ତ ଆଉ କିଏ ପ୍ରସାଦ ବାଣ୍ଟି ପୁଣ୍ୟ ଅର୍ଜନ କରୁଛି। ଗାଁ ଗାଁରେ ସମସ୍ତେ ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ଭକ୍ତି ରସରେ ବୁଡ଼ି ଯାଇଛନ୍ତି। ପରମ୍ପରା ମୁତାବକ ଭୋଗ ପରେ ବିମାନରେ ବସି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଠାକୁର। ବର୍ଷକ ପରେ ମନ୍ଦିରରୁ ବାହାରି ଭକ୍ତଙ୍କ ପାଖକୁ ଆସିଛନ୍ତି ଠାକୁର। ଆଉ ଏହି ମହାମିଳନ ପର୍ବରେ ଭକ୍ତ ଆଉ ଭଗବାନ ଏକାକାର ହୋଇଯାଇଛନ୍ତି। ଦୋଳ ପାଇଁ ଅସ୍ତରଙ୍ଗ ଉପକଣ୍ଠ ଚଳଚଞ୍ଚଳ ହୋଇଉଠିଛି। ଭାଇଚାରାର ବାର୍ତ୍ତା ନେଇ ଗୋଷ୍ଠୀ ଗୋଷ୍ଠୀ ବା ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ସାଂସ୍କୃତିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏହି ପର୍ବ ଗ୍ରାମଠାରୁ ପିଲାଠାରୁ ବୁଢ଼ା ଯାଏଁ ସଭିଏଁ ମନରେ ଭରିଦେଇଛି ଆନନ୍ଦ ଉଲ୍ଲାସ।
ମୋ ନାଁ ଦିଲ୍ଲୀପ ମହାନ୍ତି। ଆମ ଘର ରିସୋଲ। ରିସୋଲ ଗାଁର ଏ ଦୀର୍ଘ ଦିନର ଅନୁଷ୍ଠାନ। ଯେହେତୁ ନଦୀ ପାର ହେଇକିରି ଆମେ ଆବାହନ କାଳରୁ ମୋ ବାପାମାନେ ଆଣିକିରି ଆସୁଥିଲେ। ଏବେ ତ ବାପାମାନେ ବୁଢ଼ା ଅବସ୍ଥାରେ ହେଲା ପରେ ଆମେ ୟାକୁ ନିର୍ବାହ କରୁଛୁ। ବହୁ ଦିନର ବହୁତ ବଡ଼ ଅନୁଷ୍ଠାନ ଏଇଟା। ଯେହେତୁ ଆମେ ପିଲାମାନଙ୍କୁ ଆଣିକିରି ଅନୁଷ୍ଠାନ ସବୁ ଚଲେଇଛୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଆନନ୍ଦ। ଆଉ ଲୋକମାନଙ୍କର ଏଠି ଯୋଉ ଭୋଗ ଆଣିକିରି ଆମେ ଯୋଉ ଗାଁ ଗାଁ ବୁଲୁଛୁ, ବହୁତ ଆନନ୍ଦ, ଏତେ କହିଲେ ନ ସରେ ଏଭଳି ଆନନ୍ଦ।
ମୋ ନାଁ ଶ୍ରୀ ବିଭୂତି ଭୂଷଣ ବେହେରା। ଆମ ଘର ରିସୋଲ ସାମିଲି ବାରୋଇ। ଆମେ ଦୀର୍ଘ 42 ବର୍ଷ ହେଲାଣି ଏଠି ଆସି ଘର କରିଛୁ। ଏଠି ଘର କରିଥିବା ସତ୍ତ୍ୱେ ମଝିରେ ଆମର ଦେବୀ ନଦୀ, ତା ସତ୍ତ୍ୱେ ଆମେ ଠାକୁରଙ୍କୁ ଏଠି ଆବାହନ କରୁଛୁ। ଆଉ ଆମେ ଯାତ୍ରୀ ଗୋପାଳ ଆମର ଯଦି ଆମେ ଚାହୁଁଛୁ ଯେ ଆମ ଦୁଆରକୁ ସବୁବେଳେ କେମିତି ଦୋଳ ପୂର୍ଣ୍ଣିମା ଆଗରୁ ଠାକୁର ଆମ ଦୁଆରକୁ ଆସନ୍ତୁ। ଏଠି ଯାହା ଆମେ ବ୍ୟବସ୍ଥା କରୁଛୁ, ଠାକୁରଙ୍କର ବ୍ୟବସ୍ଥା, ଯେଉଁ 5 ଜଣ ଆସିବେ ସେମାନଙ୍କର ବ୍ୟବସ୍ଥା କରି ସେମାନଙ୍କୁ ସସମ୍ମାନେ ଛାଡ଼ିବୁ। ଏଇ ଆମର 3-4 ଦିନ ହେଲାଣି ଖୁବ୍ ସମସ୍ତେ ସପରିବାର ବ୍ୟସ୍ତ।
ଶ୍ରୀନିବାସ ପଣ୍ଡା।
କୁହନ୍ତୁ, କଣ ରହିଛି ଆଉ ଦୋଳ ଗୋବିନ୍ଦର?
ଦୋଳ ଗୋବିନ୍ଦ ମହାପ୍ରଭୁଙ୍କର ଏମିତି ମହିମା ଦେଇକି ଆମ ହିନ୍ଦୁ ଧର୍ମର ବହୁ ଦୂରାଦୂରାନ୍ତରେ ଲୋକ ଥିଲେ ମଧ୍ୟ ଇଏ ଦୋଳ ପର୍ବରେ ଆସି ସମସ୍ତେ ସହଯୋଗ କରନ୍ତି ଠାକୁରଙ୍କ ପାଖରେ। ଠାକୁରଙ୍କର ଏ ଯାନିଯାତ୍ରାକୁ ଅବାଳ ବୃଦ୍ଧବନିତା ତଥା ଇଏ ଗ୍ରାମର ସମସ୍ତେ ସୁସହକାରେ ପାଳନ କରନ୍ତି। ଠାକୁରଙ୍କୁ ନଈ ପାରି ଭୋଗ ଖାଇବାକୁ ଆସନ୍ତି। ସେହି ସମୟରେ ବହୁ ଲୋକ ଏ ଯାନିଯାତ୍ରାରେ ଖୋଳ ପଙ୍କଜ ତ ସେତେବେଳେ ବାଜିକି ଠାକୁର ଆଉଥିଲେ, ସେ କଥା ବି କହିଲେ ନ ସରେ। ଆଜି ସେ ଲୋକମାନେ ନାହାନ୍ତି, ସବୁ ଚାଲିଗଲେ। ତେଣୁ ଛୋଟ ପିଲାଙ୍କୁ ଧରି ଏ ଯାନିଯାତ୍ରାରେ ଦୂରାଦୂରାନ୍ତର ଭୋଗ ଖାଇବା ପାଇଁ ବହୁ ଲୋକ ଉତ୍ସାହ ସହକାରେ ପାଳନ କରିକି ତାଙ୍କର ଯାନିଯାତ୍ରା।